ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ଜାଣିବାକୁ ଚାହିଁବି ଖାସ କରି ଯେ ଦେଖିବା ଆଜି ଯେଉଁ କଟକଣା କଡ଼ାକଡ଼ି କରାଯାଇଛି, ସବୁଠୁ ବଡ଼ କଥା ହେଉଛି ଯେ ରାତି 9ଟା ପରେ ହିଁ ନାଇଟ୍ କର୍ଫ୍ୟୁ ଜାରି ହୋଇଯିବ ଏବଂ ତା ସହିତ ଯଦି ଦେଖିବା ଦୋକାନୀଙ୍କ କଥା ଯଦି କହିବା, ଭିଡ଼ ମଧ୍ୟ ଏଡ଼ାଇବା ପାଇଁ କଟକଣା ଜାରି ହୋଇଛି। ଖାସ କରି ଯଦି ଦେଖିବା ଏଇ କିଛି ଦିନ ଭିତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଆଜି 24 ଏବଂ ମୋଟ ଉପରେ 61 ଆକ୍ରାନ୍ତ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହେଲେଣି। ତା ସହିତ ଗତକାଲି 600 ପାଖାପାଖି ଥିଲା ଏବଂ ଆଜି 1200, ହଠାତ୍ ଡବଲ ହୋଇଯିବା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। କାରଣ କ'ଣ ହୋଇଥାଇପାରେ? ଇଏ ଓମିକ୍ରନ୍ର ପ୍ରଭାବ ନା ୟା ଦେହରେ ଡେଲ୍ଟାର କୌଣସି ପ୍ରଭାବ ମଧ୍ୟ ଏବେ ବି ସକ୍ରିୟ ରହିଛି ଏବଂ ତା ପ୍ରଭାବରେ ହୁଏତ ସଂକ୍ରମଣ ସଂଖ୍ୟା ବଢ଼ୁଛି ବା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି?
ଦେଖନ୍ତୁ, ଗୋଟେ କଥା କହି ରଖିବାକୁ ଚାହିଁବି ଯେ ପ୍ରଥମ ତଥା ଦ୍ୱିତୀୟ ଲହରୀରେ ଯାହା ଆମର ଅନୁଭୂତି ଥିଲା ତାହାର ପୁନରାବୃତ୍ତି ଘଟୁଛି। ପ୍ରଥମତଃ ଦେଖିବେ ପାଶ୍ଚାତ୍ୟ ଦେଶରେ ଦେଖାଯିବା, ତାପରେ ଭାରତରେ ବମ୍ବେ ତଥା ଡେଲିରେ ଦେଖାଯିବା, ତାପରେ ଧୀରେ ଧୀରେ ଓଡ଼ିଶାରେ କେସ୍ ବୃଦ୍ଧି ହେବା। ଏବଂ ବିଶେଷ କରି ଗୋଟେ କଥା କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ସୁଦ୍ଧା ଡେଲ୍ଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ। କିନ୍ତୁ ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି କେବଳ ଡେଲ୍ଟା ପାଇଁ ଏଇ କଥାଟା ହୁଅନ୍ତା ତାହେଲେ ଆପଣଙ୍କର କେସ୍ ସଂଖ୍ୟାଟି ଏତେ ଦ୍ରୁତ ଗତିରେ ବୃଦ୍ଧି ହୁଅନ୍ତା ନାହିଁ। ଆମେ ଜାଣିଛେ ଡେଲ୍ଟା ବିରୁଦ୍ଧରେ ଆମର ବହୁ ଲୋକଙ୍କର ଅଲରେଡି ଇମ୍ୟୁନିଟି ଡେଭଲପ୍ ହୋଇଛି, ଆମେ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ୍ ମଧ୍ୟ ଗ୍ରହଣ କରିଛେ। ଏବଂ ଯେଉଁ ଆପଣଙ୍କର ଗତକାଲି ଆପଣ ଯଦି ଦେଖନ୍ତି, ଡେଲିର କୋଭିଡ ଟାସ୍କ ଫୋର୍ସର ଡକ୍ଟର ଅମ୍ବରୀଶ ମିତ୍ତଲ ଏବଂ ବମ୍ବେର କୋଭିଡ ଟାସ୍କ ଫୋର୍ସର ଡକ୍ଟର ଶଶାଙ୍କ ଯୋଶୀଙ୍କର ଯଦି ଟ୍ୱିଟ୍ ଦେଖନ୍ତି, ସେଥିରେ କୁହାଯାଉଛି ବମ୍ବେରେ 75% ଲୋକଙ୍କ କ୍ଷେତ୍ରରେ ଓମିକ୍ରନ୍ ଏବଂ ଡେଲିରେ 81% ଲୋକଙ୍କ କ୍ଷେତ୍ରରେ ଓମିକ୍ରନ୍ ଦେଖାଯାଉଛି। ଯଦିଓ ଡେଲ୍ଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ, କିନ୍ତୁ ଯେଉଁ ଏତେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେଉଛି, ଏଇଟା କୋଉଠି ନା କୋଉଠି ଆମକୁ ନିଶ୍ଚୟ ରୂପେ ସୂଚାଉଛି ଏଇଟା କେବଳ ଓମିକ୍ରନ୍ ଯୋଗୁଁ।
ଡେଲ୍ଟା ତା ସହିତ ଓମିକ୍ରନ୍ ଦୁଇଟି ଭ୍ୟାରିଏଣ୍ଟ ସହିତ ଆମକୁ ଲଢ଼େଇ କରିବାକୁ ପଡ଼ିବ।
ନିଶ୍ଚୟ ରୂପେ ଦୁଇଟି ସହ ଲଢ଼େଇ କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ସମୟର ମୁଖ୍ୟ ଆମର ଟାର୍ଗେଟ ରହିବା ଦରକାର ଓମିକ୍ରନ୍। ଆପଣ ଦେଖିବେ ଯେଉଁ ଡବଲିଂ ଟାଇମଟା କୁହାଯାଉଥିଲା 2.5ରୁ 3 ଦିନ, କିନ୍ତୁ ବର୍ତ୍ତମାନ ଆପଣ ଓଡ଼ିଶାର ଚିତ୍ର ଦେଖନ୍ତୁ, ବହୁତ ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହେଉଛି। ତା ଛଡ଼ା ଯେଉଁ ଆମର ସୂତ୍ରା ମଡେଲ ଯେଉଁ ଆଇଆଇଟି କାନପୁରର ଥିଲା, ସେଥିରେ କୁହାଗଲା ଫେବୃଆରୀରେ ଲହଡ଼ିଟି ଶିଖର ପହଞ୍ଚିବ ଏବଂ ଦୈନିକ 1.5 ଲକ୍ଷ ଲୋକେ ଚିହ୍ନଟ ହେବେ। କିନ୍ତୁ ବର୍ତ୍ତମାନ ଯେଉଁ ଗତିରେ ବଢ଼ି ଚାଲିଛି, ଆମେ ଦେଖିବା ଯେଉଁ ଅନ୍ୟ କିଛିଟା ବି ପ୍ରୋଜେକ୍ସନ ରହିଥିଲା, ପ୍ରୋବାବଲି ଏହି ମାସ ଶେଷକୁ ଆମର ଲହଡ଼ି ଶିଖର ପହଞ୍ଚିପାରେ, ଦୈନିକ 10 ଲକ୍ଷ ଲୋକେ ମଧ୍ୟ ଚିହ୍ନଟ ହୋଇପାରନ୍ତି ଏବଂ ଦୈନିକ 60,000 ବେଡ୍ ମଧ୍ୟ ଆବଶ୍ୟକ ହୋଇପାରେ, ଏଭଳି ମଧ୍ୟ କିଛିଟା ପ୍ରୋଜେକ୍ସନ ସାମ୍ନାକୁ ଆସିଛି। ଆଉ ଗୋଟେ ବି କହିବାକୁ ଚାହିଁବି ଯେ ଯେଉଁ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ଆମର ଟ୍ରାକର ରହିଛି, ବିଶେଷ କରି ଭାରତର ସ୍ପେସିଫିକ୍ ଗୋଟେ ଟ୍ରାକର ରହିଛି, ପ୍ରଫେସର କାଟୁମାନ ବି ଉକ୍ତି କରିଥିଲେ ଯେ ଏହି ସପ୍ତାହରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ସମଗ୍ର ଦେଶରେ ଏବଂ ସମଗ୍ର ଲହଡ଼ିଟାକୁ ଯଦି ଦେଖନ୍ତି, ଏଇଟା ଗୋଟେ ଇଣ୍ଟେନ୍ସ ଏବଂ ସର୍ଟ ଲାଷ୍ଟିଂ, ମାନେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ଅଳ୍ପ ଦିନ ଧରି ରହିବ, ଦ୍ରୁତ ଗତିରେ ଉର୍ଦ୍ଧ୍ୱଗାମୀ ହେବ ଏବଂ ଦ୍ରୁତ ଗତିରେ ନିମ୍ନଗାମୀ ମଧ୍ୟ ହେବ। ଏବଂ ଲୋକଙ୍କ ମନରେ ଗୋଟେ ମାନେ ଗୋଟେ ଭଲ ଗୋଟେ କଥା କହିପାରିବା ଯେ ସାହସ ରହିଛି ଯେ ବର୍ତ୍ତମାନ ଏତେଟା ଭୟାବହତା ଦେଖା ଦେଉନାହିଁ, ଯୋଉଟାକି ବିଭିନ୍ନ ସାଇଣ୍ଟିଫିକ ଲିଟରେଚର ମଧ୍ୟ ଜଣାପଡ଼ୁଛି। କିନ୍ତୁ ଗୋଟେ କଥା ମୁଁ ବାରମ୍ବାର କହିବାକୁ ଚାହେଁ ଯେ ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ସେଥିରୁ ଯଦି ଗୋଟେ କମ୍ ପ୍ରତିଶତ ଲୋକ ବି ହସ୍ପିଟାଲ ଆବଶ୍ୟକ କରନ୍ତି ଅଥବା ଅମ୍ଳଜାନ ଆବଶ୍ୟକ କରନ୍ତି ଅଥବା ମୃତ୍ୟୁବରଣ କରନ୍ତି, ସେହି କମ୍ ପ୍ରତିଶତଟି ମଧ୍ୟ ଗୋଟେ ବହୁତ ବଡ଼ ସଂଖ୍ୟାରେ ପରିଣତ ହେବ, ଯୋଉଟାକି ଗୋଟେ ଅଭୂତପୂର୍ବ ଚାପ ମଧ୍ୟ ସୃଷ୍ଟି କରିବାକୁ ଯାଉଛି।
ଓକେ ଡକ୍ଟର କୋଟା, ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା। ୟା ସହିତ ଆମ ସହିତ ସାମାଜିକ କର୍ମୀ ଜଗଦାନନ୍ଦ ମଧ୍ୟ ରହୁଛନ୍ତି। ଜଗଦାନନ୍ଦ, ଆପଣଙ୍କୁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଖାସ କରି ଯେ ଦେଖିବା ଇଏ ଯେହେତୁ ଲଗାତାର ଭାବରେ ସଂକ୍ରମଣ ସଂଖ୍ୟା ବଢ଼ିଲା ରାଜ୍ୟରେ ଏବଂ ସେଥିପାଇଁ ସରକାର କଠୋର ହେଲେ ଏବଂ ଆଜି କଡ଼ାକଡ଼ି ଭାବରେ ନିୟମ ମଧ୍ୟ ଜାରି କଲେ, ପ୍ରକୃତରେ କାରଣ କ'ଣ ହୋଇଥାଇପାରେ? ହଠାତ୍ ଡବଲ କାହିଁକି, 600 ବଦଳରେ 1200 ପାଖାପାଖି ହୋଇଗଲା ସଂକ୍ରମଣ ସଂଖ୍ୟା? ପ୍ରକୃତରେ ସଂକ୍ରମଣର ପ୍ରଭାବ ଅଧିକ ରହୁଛି ନା ଲୋକେ ବୋଧହୁଏ ଖାମଖିଆଲ ହୋଇଗଲେ ଯେ ହୁଏତ ଆଉ କୋଭିଡର ଭୟ ନାହିଁ? ଆମେ ତ ପ୍ରାୟ ଜାଗାରେ ଦେଖୁଛୁ କି ଲୋକେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ହୁଏତ ଲୋକେ ଭୁଲି ଯାଇଛନ୍ତି ମାସ୍କ ପିନ୍ଧିବା ଆବଶ୍ୟକ ବୋଲି।
ନାଇଁ, ଆମେ ଯୋଉ ଦେଖିଲେ ବର୍ତ୍ତମାନ ସଂକ୍ରମଣର ଯୋଉ ସ୍ୱରୂପଟା ଯାହା ଦୁନିଆରେ ଦେଖୁଛେ ଏବଂ ଯାହା ଆକଳନ କରାହେଇଥିଲା ଆଗରୁ, ଯେଟା ଅତି ଦ୍ରୁତ ଗତିରେ ଯୋଉ ଯୋଉ ଦେଶରେ ଏଟା ଆରମ୍ଭ ହୋଇଥିଲା ସେଠି ବଢିଛି ଏବଂ ଅତି ଭୟଙ୍କର ଭାବରେ ବଢିଯାଇଛି ଏବଂ ସବୁ ଆକଳନକୁ ପଛରେ ପକେଇ ଦେଇକିରି ଡବଲ, ଟ୍ରିପଲ, ଚାରି ଗୁଣା ଏଇଭଳିଆ ସବୁ ଆକାରରେ ବଢି ବଢି ଚାଲିଛି। ତେଣୁ ଏଇ ଯୋଉ ଆକଳନ ଅନୁସାରେ ବର୍ତ୍ତମାନ ଚାଲିଛି, ଏଥିରେ କିଛି ନୂତନତ୍ୱ ନାହିଁ। ଯେହେତୁ ଆକଳନ ଅନୁସାରେ ଚାଲିଛି ଏବଂ ଆମେ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ଯାଇଛେ, ବର୍ତ୍ତମାନ ଆମ ରାଜ୍ୟରେ ବି ସେଇ ଆକଳନ ଅନୁସାରେ ଫେର ବଢିବା ଜୋରରେ ଆରମ୍ଭ ହେଇଛି।
ତେଣୁ ରାଜ୍ୟ ସରକାର ଠିକ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେବା, ସାଧୁବାଦ ଜଣାଇବା ଯେ ରାଇଟ୍ ଟାଇମରେ ରାଇଟ୍ ଡିସିସନ ହେଇଛି, ଯେ ଲୋକଙ୍କୁ ଗୋଟେ ମେସେଜ ଗଲା ଯେ ବର୍ତ୍ତମାନ ଯେମିତି ଆମେ ଯାହା ଚାଲିଛି ଏଇଟା ଆଉ ଚାଲିବନି, କାମ ଚଳଉ ଜିନିଷ ଚାଲିବନି, ଆମକୁ ଟିକେ କଠୋର ହବାକୁ ପଡିବ। କଠୋରର ଆଜି ଏସ୍ଆରସିଙ୍କର ଯାହା ମୁଁ ଦେଖୁଥିଲି, ତାଙ୍କର କମ୍ପ୍ଲିଟ ମେସେଜ ହେଲା ଯେ ଆମକୁ ଭିଡ କେମିତି କମେଇବାକୁ ପଡିବ, ଗହଳି ଜାଗାକୁ ଲୋକ କେମିତି ନ ଯାଆନ୍ତୁ ଏବଂ ଗହଳି ହବାର ଯେତେ ଯେତେ ଜାଗା ଅଛି ସମ୍ଭାବନା, ତାକୁ ସବୁ ଟାଇଟ କରିକିରି ତାକୁ ଶୃଙ୍ଖଳିତ କରିବା ପାଇଁ ସେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅତି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ କଥା ଉଠୁଛି ରାତି 10ଟାରୁ 5ଟା ଆମର କର୍ଫ୍ୟୁ ଭଳିଆ ଗୋଟେ ସିଚୁଏସନ, ନାଇଟ୍ କର୍ଫ୍ୟୁ ହବ ନା ରାତି 9ଟାରୁ ହବ 5ଟା, 9ଟାରୁ ଡିସାଇଡ କଲେ 7 ତାରିଖରୁ ହବ, ସେଟା ଭଲ କଥା। କିନ୍ତୁ 10ଟାରୁ ବି ଯେତେବେଳେ ଥିଲା, ମତେ ଲାଗୁଥିଲା ସେଇଟା ବି ଟିକେ ହୁଗୁଳା ଥିଲା। ହୁଗୁଳା ଥିଲା ମାନେ ଯେ ଯୋଉ ଭଳିଆ ଜାଗାରେ ତାକୁ ବନ୍ଦ କରିବା ପାଇଁ ସବୁ ପାବନ୍ଦ ହବା କଥା, କୋଉଠି ନା କୋଉଠି ଟିକେ ଢିଲାପଣ ଥିଲା। ତେଣୁ ବର୍ତ୍ତମାନ ଯଦି ସେଇ ଢିଲାପଣ କଣ୍ଟିନ୍ୟୁ କରିବ, ଇଏ ନିର୍ଦ୍ଦେଶର କିଛି ମାନେ ନାହିଁ। ତେଣୁ ଆମକୁ ସେଠି ବି ଟାଇଟ୍ କରିବାକୁ ପଡିବ।
ତ ନିୟମ ସହିତ କଠୋର ହେବାକୁ ପଡ଼ିବ, ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଯାଞ୍ଚ କରିବା ଆବଶ୍ୟକତା ରହିଛି। ଡକ୍ଟର କୋଟା, ଯେ ଦେଖିବା ଆମେ 6 ମାସ ପରେ ଯେ ଦେଖିବା, ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କର 6 ମାସ ପରେ ରୋଗ ପ୍ରତିରୋଧକ ଶକ୍ତି କମୁଛି, ଏକ ଷ୍ଟଡିରୁ ଜଣାପଡ଼ିଛି, ଆଇସିଏମ୍ଆର୍ ଷ୍ଟଡିରୁ। ତେଣୁ ଇଏ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିବ କି? କାରଣ କିଶୋରମାନଙ୍କୁ ବର୍ତ୍ତମାନ ଟୀକା ଦିଆଯିବା ପାଇଁ ମଧ୍ୟ ପ୍ଲାନିଂ ହୋଇଛି ଏବଂ ଟୀକା ଦିଆଯାଉଛି। ତା ସହିତ ବୟସ୍କମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ପ୍ରିକସନାରୀ ଡୋଜ୍ ଦିଆଯିବା କଥା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଯୁବବର୍ଗ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟୀକା ବୁଷ୍ଟର ଡୋଜ୍ କଥା କହିବା କିମ୍ବା ପ୍ରିକସନାରୀ ଡୋଜ୍, ଏ କଥା ଏପର୍ଯ୍ୟନ୍ତ ଚିନ୍ତା କରାଯାଏ ନାହିଁ। ତେଣୁ ଇଏ ଆଗକୁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଆସିବ କି?
ଦେଖନ୍ତୁ, ଆକ୍ଚୁଆଲି ଭ୍ୟାକ୍ସିନର ଉପାଦେୟତା ଗୋଟେ ନିର୍ଦ୍ଦିଷ୍ଟ ଅବଧି ପାଇଁ ହିଁ ରହିଥାଏ ଏବଂ ଯେଉଁ ଆମର ବର୍ତ୍ତମାନ ଯେଉଁ ଆଇସିଏମ୍ଆର୍ ଷ୍ଟଡି କଥା କହିଲେ ଅଥବା ପାଶ୍ଚାତ୍ୟ ଦେଶରେ ବି ଯେକୌଣସି ଷ୍ଟଡି ଅଛି, ବିଶେଷ କରି ମୁଁ ଦୁଇଟି ତଥ୍ୟ କହିବାକୁ ଚାହିଁବି। ଫାଇଜରର ଦୁଇଟି ଡୋଜ୍ ଗ୍ରହଣ କଲା ପରେ ଯେଉଁ ଓରିଜିନାଲ ଉହାନ ଭାଇରସ ବିରୁଦ୍ଧରେ 95% ଉପାଦେୟତା ରହୁଥିଲା, ତାହା ଓମିକ୍ରନ୍ ବିରୁଦ୍ଧରେ କମିକରି 33% ହେଇଯାଉଛି ଏବଂ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍, ଯେଉଁଟା ଆମେ କୋଭିସିଲ୍ଡ କହୁଛେ, ତାହା ଓରିଜିନାଲ ଉହାନ ଭାଇରସ ବିରୁଦ୍ଧରେ 65% ଉପାଦେୟ ଥିଲାବେଳେ ଓମିକ୍ରନ୍ ବିରୁଦ୍ଧରେ ଉପାଦେୟତା କୁହାଯାଉଛି ପ୍ରାୟ ସିଙ୍ଗଲ ଅଙ୍କ ବିଶିଷ୍ଟ, ମାନେ ଏକ ଅଙ୍କ ବିଶିଷ୍ଟ 1-2% ମଧ୍ୟ ହୋଇପାରେ, କାରଣ ଓମିକ୍ରନ୍ରେ ବହୁ ମାତ୍ରାରେ ରୂପରେଖରେ ପରିବର୍ତ୍ତନ ଘଟିଛି। କିନ୍ତୁ ତାହା ସହିତ ଆମକୁ ତଥ୍ୟ ମିଳିଛି, ଯଦି ଆପଣ 6 ମାସ ପରେ ବୁଷ୍ଟର ଗ୍ରହଣ କରନ୍ତି, ୟା ତ ଫାଇଜର ହଉ ଅଥବା ଆଷ୍ଟ୍ରାଜେନିକା, ଏବଂ ବର୍ତ୍ତମାନ ଗୋଟେ କଥା କହିବାକୁ ଚାହିଁବି ଯେ ସବୁଠାରୁ ଅଧିକ ତଥ୍ୟ ରହିଛି ନୋଭୋଭ୍ୟାକ୍ସ, ଯୋଉଟାକି ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭୋଭ୍ୟାକ୍ସ ନାମକ ଭ୍ୟାକ୍ସିନ୍ ନାମରେ ପ୍ରଚଳିତ ରହିଛି, ଯୋଉଟାକି ଅଲରେଡି ଆମୋଦିତ ହୋଇସାରିଛି। ଏହି କୋଭୋଭ୍ୟାକ୍ସର ସବୁଠାରୁ ଅଧିକ ବୁଷ୍ଟର ଡୋଜ୍ରେ ତଥ୍ୟ ରହିଛି। ବୁଷ୍ଟର ଡୋଜ୍ ଯଦି ନିଅନ୍ତି, ଉପାଦେୟତାଟା ହଠାତ୍ କିନା ବଢ଼ିକରି 75% ହୋଇଯାଇଥାଏ। କିନ୍ତୁ ଆପଣ ମନେ ରଖିବା ଦରକାର ଯେ ଯଦି ଆପଣ କେବଳ ଦୁଇଟି ଡୋଜ୍ ଗ୍ରହଣ କରିଛନ୍ତି, ଆପଣଙ୍କ ଲକ୍ଷଣଯୁକ୍ତ ଓମିକ୍ରନ୍ ରୋକିବାରେ ଯଦିଓ ଭାଇରସ ଭ୍ୟାକ୍ସିନଟି ଏତେ ମାତ୍ରା ଉପାଦେୟ ନୁହେଁ, କିନ୍ତୁ ଗୋଟେ ଭୟାବହ ଧରଣର କୋଭିଡ-19 ରୋକିବାରେ ତଥାପି 75% ସକ୍ଷମ ରହିଛି, ଯୋଉଟାକି ଆମର ଡିସ୍କଭରି ହେଲ୍ଥ ଷ୍ଟଡି କୁହାଯାଉଛି, ଯୋଉଟା ସାଉଥ ଆଫ୍ରିକାରେ 2 ଲକ୍ଷ
ନେଇଯିବା ଆବଶ୍ୟକତା ରହିଛି। ତା ସହିତ ବୁଷ୍ଟର ଡୋଜ୍ ଯଦି ବି ଆସୁଛି, ତାକୁ ମଧ୍ୟ ନେଇଯିବା ଆବଶ୍ୟକତା ରହିଛି। ଅସିତ ଜଗଦାନନ୍ଦ, ଖାସ କରି ଯଦି ଦେଖିବା ବର୍ତ୍ତମାନ କଟକଣା ବିସ୍ତୃତ ଭାବେ ଯଦି ଦେଖିବା କଡ଼ାକଡ଼ି କରାଯାଇଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଖାସ କରି କଟକଣା କରିଦେବା ଆବଶ୍ୟକ ଯେତିକି, ତାଠୁ ଅଧିକ ଆବଶ୍ୟକ ହେଉଛି କଟକଣାକୁ କିଭଳି ଭାବରେ କଡ଼ାକଡ଼ି ଲୋକେ ପାଳନ କରିବେ ଏବଂ ତା ସହିତ କିଭଳି କଟକଣାକୁ କିଭଳି ଭାବରେ ତର୍ଜମା କରାଯିବ, ସମୀକ୍ଷା କରାଯିବ, କଟକଣା ଠିକ୍ସେ ପାଳନ ହେଉଛି କି ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ, ଏଇ ଯୋଉ ସରକାର ସିନା ନିୟମ କରିଦେଲେ, ନିୟମକୁ ପାଳନ କରିବାର ଦାୟିତ୍ୱ ହେଉଛି ଆମର। ତେଣୁ ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ, ନିଜର ଆଞ୍ଚଳିକ ସ୍ତରରେ, ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ସହରାଞ୍ଚଳରେ ନିଜର ୱାର୍ଡ ସ୍ତରରେ ବା ଯୋଉଠି ଯିଏ ଯୋଉଠି ରହୁଛନ୍ତି, ସେ ଆପାର୍ଟମେଣ୍ଟରେ ରୁହନ୍ତୁ ବା ଗୋଟେ ଅଞ୍ଚଳରେ ରୁହନ୍ତୁ, ଆଞ୍ଚଳିକ ସ୍ତରରେ, ସବୁ ସ୍ତରରେ ଏ କଟକଣାକୁ ଜଗିବା ଦାୟିତ୍ୱ ହଉଛି ଆମର। ଏ ଭାଇ, ଆମ ଜୀବନ କଥା ଏଇଟା, ଏଇଟା କିଛି ଖେଳ ନୁହଁ। ତେଣୁ ସରକାର ଯେତେ ଯାହା କଲେ ବି ଆମକୁ ନିଜ ଜୀବନକୁ ବାଜି ଲଗେଇବାକୁ କେବେ ଆମେ ଦବାନି। ତେଣୁ ନିଜକୁ ନିଜେ ସେଥିପାଇଁ ଜଗିବାକୁ ପଡିବ।
ସରକାର କଠୋର ହେଉଛନ୍ତି ଏବଂ କଟକଣା କଡ଼ାକଡ଼ି କରୁଛନ୍ତି, ତା ସହିତ ଲୋକଙ୍କର ମଧ୍ୟ ଗୁରୁ ଦାୟିତ୍ୱ, ସେମାନେ ମଧ୍ୟ କଟକଣାକୁ ପାଳନ କରିବେ। ସମୟ କମ୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏବଂ ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ Utkal Chamber of Commerce and Industry Cuttack chapter ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ଛାଟୋଇ, ଯଦି ଦେଖିବା ଯେଉଁ ନୂଆ ଗାଇଡଲାଇନ୍ ଆସିଛି, ଜାଣିବାକୁ ଚାହିଁବି ସବୁଠୁ ଅଧିକ ଯଦି ଦେଖିବା ଝଟକା ଲାଗିଛି ବ୍ୟବସାୟୀଙ୍କ ଉପରେ ପ୍ରଭାବ ପଡ଼ୁଛି, କାରଣ ଏକରେ ତ ନାଇଟ୍ କର୍ଫ୍ୟୁ ଯେଉଁ ଜାରି ହୋଇଥିଲା, ଇଏ ରାତି 10 ପରିବର୍ତ୍ତେ 9କୁ କରାଗଲା, ହୁଏତ ଇଏ ପ୍ରଭାବ ପଡ଼ିବ। ତା ସହିତ ଅନ୍ୟ ଏକ କଥା ଯଦି ଆମେ ଦେଖିବା, ତାହେଲେ ଭିଡ଼ କଥା ଯଦି କହିବା, ଭିଡ଼ ମଧ୍ୟ ଯଦି ହେଉଛି ତାହେଲେ ମଧ୍ୟ ଆକ୍ସନ୍ ନିଆଯାଇପାରେ, 7 ଦିନ ପର୍ଯ୍ୟନ୍ତ ଦୋକାନକୁ ବନ୍ଦ କରାଯାଇପାରେ, ଏ ନିର୍ଦ୍ଦେଶ ମଧ୍ୟ ରହିଛି। ଶ୍ରୀଯୁକ୍ତ ଛାଟୋଇ।
ହଁ ଆଜ୍ଞା, ନମସ୍କାର। ନାଇଁ, ଦେଖନ୍ତୁ, ବର୍ତ୍ତମାନ କୋଭିଡର ଯୋଉଭଳି ସ୍ପ୍ରେଡ୍ କଲାଣି, ତ ଆମକୁ ତ ମାନିବାକୁ ପଡିବ ସବୁ। ଏଇଟାକୁ ଆମେ ଭାବିବା ନେଇ ଯେ ଆମ ଉପରେ ସରକାର ଜବରଦସ୍ତି ଲଦି ଦଉଛନ୍ତି। ଆମେ ବ୍ୟବସାୟୀ ମାନେ ସବୁବେଳେ ବି ଦେଖନ୍ତୁ, ମୁଁ କଟକ ଚାମ୍ବର ଅଫ କମର୍ସରୁ ରିପ୍ରେଜେଣ୍ଟ କରୁଛି। ତ ଆମେ ସେ ସମୟରେ ଫାଷ୍ଟ ଲହର ଆସିଲା କିମ୍ବା ସେକେଣ୍ଡ ଇୟର ଆସିଲା, ସେତେବେଳେ ଆମେ ସରକାରଙ୍କୁ ସହଯୋଗ କରିଥିଲୁ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଥିଲୁ ଏବଂ ଆମେ କୋଭିଡ ନିୟମ ମାନିକି ଆମେ ବୋଧେ ପ୍ରଥମ କଟକ ମାଲଗୋଦାମରେ ଆମେ ସେଟା ଆପ୍ଲିକେବଲ କରିଥିଲୁ। ଦ୍ୱିତୀୟ କଥା ହଉଛି ଯେ ବର୍ତ୍ତମାନ ସରକାର ଯୋଉ ଆଇନଟା କଲେ, ଏଇଟା ଖାଲି ବ୍ୟବସାୟୀ ନୁହେଁ ଆଜ୍ଞା, ସମସ୍ତଙ୍କ ପାଇଁ ହବା ଦରକାର। ତ ବ୍ୟବସାୟୀକି ଆପଣ 7 ଦିନ ବନ୍ଦ କରନ୍ତୁ, ଆମେ ମନା ଯିଏ ଭୁଲ କରୁଛି କରନ୍ତୁ, କାହିଁକିନା କୋଭିଡଟା ସମସ୍ତଙ୍କ ପାଇଁ ସମାନ ଅଛି। କିନ୍ତୁ ଯୋଉ ରାଜନୈତିକ ରାଲି ହଉଛି, ଷ୍ଟ୍ରାଇକ୍ ହଉଛି, ଭଲ ମନ୍ଦ ହଉଛି, ଏସବୁ ଜିନିଷ ବି ବନ୍ଦ ହବା ଦରକାର। ଆପଣ ଏବେ ଦେଖନ୍ତୁ, ଆଜି ସରକାର ଆଇନଟା କଲେ, ଏଇଟା ତ ଆଗରୁ ଅଛି, ରାତି 10ଟା ପର୍ଯ୍ୟନ୍ତ, 10ଟା ପରେ ବନ୍ଦ ହଉଥିଲା। କୋଭିଡ ଗାଇଡଲାଇନଟା ତ କଣ୍ଟିନ୍ୟୁ ହଉଥିଲା, ବିବାହ ବ୍ରତ ହେଲା, ଭଲ ମନ୍ଦ ହେଲା, ସବୁଠି ଥିଲା। କିନ୍ତୁ
ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କ ମତରେ ଯେଉଁ କଡ଼ାକଡ଼ି କଟକଣା ହେଉଛି ବ୍ୟବସାୟୀଙ୍କ ଉପରେ ନୁହେଁ, ସମସ୍ତଙ୍କ ଉପରେ ମଧ୍ୟ ଲାଗୁ ହେବା ଦରକାର। ସମୟ କମ୍ ଶ୍ରୀଯୁକ୍ତ ଛାଟୋଇ, କ୍ଷମା ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।